କୁସୁମ ଟେଟେଙ୍କ ନାଁରେ ଏତଲା ହେଉଛି। ପାଇକମାଳରେ ଜିଏସଟି ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗରେ କୁସୁମ ଟେଟେ ଏବଂ ତାଙ୍କ ସମର୍ଥକଙ୍କ ନାଁରେ ଥାନାରେ ଏତଲା ହେଉଛି। ପାଇକମାଳରେ ଜିଏସଟି ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। କୁସୁମ ଟେଟେ ଏଥିରେ ସାମିଲ ଥିଲେ। ବିଧାୟିକା କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ରହିଥିଲେ। ତାଙ୍କ ନାଁରେ ଏତଲା ହେଉଛି। ଜିଏସଟି ରେଡ୍ ବେଳେ ଅଧିକାରୀଙ୍କୁ ଆକ୍ରମଣ କରିବା ମହଙ୍ଗା ପଡ଼ିଲା କୁସୁମ ଟେଟେଙ୍କ ପାଇଁ। କ'ଣ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେଉଛି ସେ ସମ୍ପର୍କରେ ନଜର ରହିବ, କିନ୍ତୁ ଏତଲା ହେଉଛି ବିଧାୟିକା କୁସୁମ ଟେଟେଙ୍କ ଉପରେ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟିକା କୁସୁମ ଟେଟେ। ଯଯାତି, କୁସୁମ ଟେଟେଙ୍କ ନାଁରେ ଏତଲା।
ଦେଖନ୍ତୁ, 11ଟି ଜାଗାରେ କାଲି ଚଢ଼ଉ କରିଥିଲା ଜିଏସଟି ଆପଣ ପଦମପୁର ଜୁରିଷ୍ଟିକ୍ସନରେ। ସବୁ ଜାଗାରେ ଆମେ ଦେଖିଲେ ସୁରଞ୍ଜନ ସାଗରଙ୍କ ଏତଲା ଦେଇଛନ୍ତି ପଦମପୁର ଥାନାରେ। ଏବେ ଆସୁଛି ପାଇକମାଲ ପୋଲିସ ଷ୍ଟେସନ ଏଫଆଇଆର୍ ଦେଲେଣି। ଆଶିଷ କୁମାର ଦାସ ଯିଏ ଷ୍ଟେଟ୍ ଟ୍ୟାକ୍ସ ଅଫିସର ଅଛନ୍ତି, ସେ ମଧ୍ୟ କହୁଛନ୍ତି ତାଙ୍କ ଟିମ୍ ସହିତ ନେଇକି ଯାଇଥିଲେ। ତାଙ୍କ ଟିମ୍ରେ ସୁଜାତା ମହାନ୍ତି ମଧ୍ୟ ଥିଲେ, ଜଣେ ମହିଳା ଅଧିକାରୀ, ଷ୍ଟେଟ୍ ଟ୍ୟାକ୍ସ ଅଫିସର। ଏ ସମସ୍ତଙ୍କୁ କୁସୁମ ଟେଟେ ଏବଂ ତାଙ୍କର ସହକର୍ମୀମାନେ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ ଯେତେବେଳେ ଚଢ଼ଉ ହେଉଥିଲା, ସେତେବେଳେ ଏମାନେ ତାଙ୍କୁ ବାଧା ଦେଇଛନ୍ତି। କେବଳ ବାଧା ଦେଇନାହାନ୍ତି, ବରଂ ଖରାପ ଭାଷା ବି ବ୍ୟବହାର କରିଛନ୍ତି, ଅଶାଳୀନ ଆଚରଣ କରିଛନ୍ତି ଏବଂ ଏଫଆଇଆର୍ ମଧ୍ୟ ରୁଜୁ ହୋଇସାରିଲାଣି। 29/11 ତାରିଖରେ ମାମଲା ମଧ୍ୟ ରୁଜୁ ହୋଇସାରିଛି, ଯେଉଁଥିରେ ସମାନ ଦଫା ଲାଗିଛି, 294, 341, 323, 332, 353, 354। ସମାନ କଥା ଯାହା ଆମେ ଦେଖିଲେ ପଦମପୁର ବଜାରରେ ଭେଇପୁର ଛକରେ ଏବଂ ଏବେ ଦେଖୁଛନ୍ତି ପାଇକମାଲରେ। ସେଠି ଯେଉଁମାନେ ନେତୃତ୍ୱ ନେଉଥିଲେ, ଏଠି ଆଉ ଗୋଟେ ଟିମ୍ ବିଜେପିର। ତା ଅର୍ଥ ଇଏ ଏକ ସୁଚିନ୍ତିତ ଯୋଜନା ଥିଲା, ଯାହା ଗୋଟେ ପରେ ଗୋଟେ ଏଫଆଇଆର୍ ଆସୁଛି। ଏଥିରୁ ସ୍ପଷ୍ଟ ହେଉଛି ଏମାନେ ଜିଏସଟି ଅଧିକାରୀଙ୍କୁ ଖରାପ ବ୍ୟବହାର କରିବା, ତାଙ୍କୁ ସମାଲୋଚନା କରିବା, ତାଙ୍କୁ ଗାଳିଗୁଲଜ କରିବା, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ଅଶାଳୀନ ଆଚରଣ କରିବା, ମାଡ଼ ଦେବା, ଧମକ ଚମକ ଦେବା, ଆକ୍ରମଣ କରିବା, ଇଏ ଏକ ସୁଚିନ୍ତିତ ଯୋଜନା ଥିଲା, ଯେଉଁଥିପାଇଁ ଭିନ୍ନ ଭିନ୍ନ ଟିମ୍ ସେମାନେ ଖଞ୍ଜିଥିଲେ ଭିନ୍ନ ଭିନ୍ନ ଜାଗାରେ। କୁସୁମ ଟେଟେଙ୍କ ନାଁରେ ମଧ୍ୟ ଏଫଆଇଆର୍ର କଥା ଆସିଲାଣି। ଆମେ ପୂର୍ବଟା ଦେଖୁଥିଲେ କେମିତି ସୁନୀଲ ଅଗ୍ରୱାଲ ଏବଂ 500 600 ଲୋକଙ୍କ ନାଁରେ ଏଫଆଇଆର୍ ହେଇଥିଲା। ଇଏ ବର୍ତ୍ତମାନ ପାଇକମାଲ ଥାନାରେ ମଧ୍ୟ ଆଉ ଏକ ଏଫଆଇଆର୍ ହେଲାଣି, ଯେଉଁଥିରେ କୁସୁମ ଟେଟେ ଏବଂ ତାଙ୍କ ସହଯୋଗୀମାନେ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ଜିଏସଟି ଟିମ୍ ଚଢ଼ଉ କରୁଥିଲା ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ, ଯେଉଁଠି ସିଏ ବି ଜିଏସଟି ଫାଙ୍କିର ଅଭିଯୋଗ ଆସିଥିଲା, ସିଏ ବି ସମାନ ସମୟରେ ଏକା ସାଙ୍ଗରେ ଚଢ଼ଉ ହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ସେମାନେ ସୁଚିନ୍ତିତ ଯୋଜନା କେମିତି କରିଥିଲେ, ଗୋଟେ ପରେ ଗୋଟେ ଜାଗାରେ ଜିଏସଟି ଟିମ୍କୁ ଅବରୋଧ କରିବା, ତାଙ୍କ ସରକାରୀ କାର୍ଯ୍ୟରେ ବାଧା ଦେବା, ସରକାରୀ ସମ୍ପତ୍ତି ନଷ୍ଟ କରିବା।
ପୁରା ପ୍ରି ପ୍ଲାନ୍ ଥିଲା, କାହିଁକିନା ଯେଉଁଭଳି ଢଙ୍ଗରେ ସେମାନେ ଆସିଲେ, କୋଉଠି ନା କୋଉଠି ସେମାନଙ୍କ ପାଖରେ ଯେମିତି ପୂର୍ବରୁ ଖବର ଥିଲା ସେ ଏମିତି ପ୍ରସ୍ତୁତ ହେବେ, ଏଇଭଳି ଭାବେ ଗଣ୍ଡଗୋଳ କରିବେ। ଏବଂ ବିଜେପି ବିଧାୟିକା କୁସୁମ ଟେଟେଙ୍କ ନାଁରେ ଅଭିଯୋଗ ହୋଇଛି। ଯଦି ଭାରତୀୟ ଜନତା ପାର୍ଟିର ନେତା ଏବଂ ନେତାଙ୍କ କଥା କହିବା, ତାହେଲେ ଅଭିଯୋଗର ତାଲିକା ବି ବେଶ ଲମ୍ବା ହେଇଯିବ, କାହିଁକିନା ସେମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଯେଉଁଭଳି ବୟାନବାଜି, ନାଟକବାଜି, ଇଏ କିଛି ନୂଆ ନୁହେଁ ତାଙ୍କ ପାଇଁ। କିଛି ଦଳ ଉପରେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଦଳ ଉପରେ ତ ପ୍ରଭାବ ପଡ଼ିବ, ସେ ଅଲଗା କଥା, କିନ୍ତୁ ଏଭଳି ଯେଉଁ ଆଚରଣ, ଆକୁ ସାଧାରଣ ଲୋକେ କେବେ ବି ପସନ୍ଦ କରିବେ ନାହିଁ। ଯଦି ପାର୍ଟି ୱିଥ୍ ଏ ଡିଫରେନ୍ସ କଥା କୁହାଯାଉଛି, ପାର୍ଟି ୱିଥ୍ ଏ ଡିଫରେନ୍ସ ଏଭଳି ଡିଫରେଣ୍ଟ ଆକ୍ଟିଭିଟିସ୍ କ'ଣ ପାଇଁ? ଏବଂ ଯାହା ଏଫଆଇଆର୍ ଦେଇଛନ୍ତି ଆଶିଷ କୁମାର ଦାସ, ଆମ ହାତରେ ଏଫଆଇଆର୍ ଅଛି ଶୁଭଲକ୍ଷ୍ମୀ, ସେ ଏଫଆଇଆର୍ ସିଧାସଳଖ ଲେଖିଛନ୍ତି, ଯେତେବେଳେ ଆମେ ଚଢ଼ଉ କରିବା ପରେ ଫେରୁଥିଲୁ, ସିଜର ଲିଷ୍ଟରେ ତିଆରି କରୁଥିଲୁ, କ'ଣ କ'ଣ ସିଜ୍ କଲୁ ତା ପାଇଁ ଗୋଟେ ତାଲିକା ତିଆରି କରୁଥିଲୁ, ସେତେବେଳେ ତାରାମଣି ଦେବୀ ଅଗ୍ରୱାଲ ଯିଏ ହେଉଛନ୍ତି ଅଭିଯୁକ୍ତ, ସିଏ ଯେତେବେଳେ ତାଙ୍କୁ ସାଇନ୍ କରିବା ପାଇଁ ଆମେ କହିଲୁ, ସେତେବେଳେ କୁସୁମ ଟେଟେ ଏବଂ ବିଜେପିର ଅନ୍ୟ କର୍ମୀମାନେ ତାକୁ ପ୍ରବର୍ତ୍ତାଉଛନ୍ତି, ଆପଣ ସିଜର ଲିଷ୍ଟରେ ଦସ୍ତଖତ କରନ୍ତୁ ନାହିଁ। ଇଏ କ'ଣ ଦର୍ଶାଉଛି? ଆଇନକୁ ଆପଣ ସିଧାସଳଖ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜିକି ଆପଣ ଜବରଦସ୍ତି, ଜୋର ଜବରଦସ୍ତ ଯାହା କରିବା ପାଇଁ ଚାହିଁବେ ତାହା କରିବେ। ଇଏ କେବଳ ଏକ ଗଣତନ୍ତ୍ର ରାଷ୍ଟ୍ରରେ କେବେ ବି ଗ୍ରହଣୀୟ।